ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାହାଁ ଇଆଡ଼େ ଚାହାଁ ବାବା ଟିକେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ଆଶୀର୍ବାଦ କରୁଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ବାବା ଏବେ ତେଲ ଫେଲ ଲଗେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ମୁଁ ବି ଆଜି ପୁରା ତରତରରେ ଅଛି, ଜଲ୍ଦି ଟିକେ ଗାଧୋଇବା ପାଇଁ ପଡ଼ିବ। ଆଜି ମୁଣ୍ଡ ଆକ୍ଚୁଆଲି ସାମ୍ପୋ କରିବି, ତ ବହୁତ ଦିନ ହେଲାଣି ମୁଣ୍ଡ ଧୋଇନି। ତ ରିଷି ବାବାର କାମ ଜଲ୍ଦି ସାରିଦେଲି, ଦେଖି ଆକୁ ଏବେ ମାଆଙ୍କ ପାଖରେ ଛାଡ଼ିଦେବି। ଦେଖି ମୁଁ ଯାଇକି ଏବେ ଗାଧେଇକି ପଳେଇ ଆସିବି। ଗୁଟା କେମିତି କଳା ଲଗେଇଛି, ମୁଁ ଲଗେଇଲେ ତା ମନ ମାନିଲାନି, ଆହୁରି ଲଗେଇ ଦେଇଛି ସେ ଗୋଟେ ଗାଲରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ ଚାଲନ୍ତୁ ନାଇଁ ବାବା। ହାଇ ଫ୍ରେଣ୍ଡସ୍, ଏବେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଲି। ବାବା ତ ଉଠିକି ପୁରା ରେଡ଼ି କାଖ ହେବ ବୋଲି। ତ ଲୁଗା କିଛି ଶୁଖେଇନି, ଆମର ତ ବର୍ଷା ଉଠେଇଲାଣି ପ୍ରବଳରୁ ପ୍ରବଳ, ଦେଖନ୍ତୁ। ତ ଦେଖାଯାଉ କ'ଣ ହେଉଛି। ଏବେ ଯାଉଛି ଖାଇନେବି। ରୋଷେଇ ଏବେ ଷ୍ଟାର୍ଟ ହେଇଛି। ଆଜି ଆମର ଛତୁ ତରକାରୀ ହେଉଛି। ବାପା ଯେଉଁ ମାଉସୀ ଘରକୁ ଯାଇଥିଲେ ଛତୁ ନେଇକି ଆସିଛନ୍ତି, ବାଲି ଛତୁ। ଦେଖନ୍ତୁ କେମିତିକା ଏଇ ଛତୁ ଜହ୍ନି ଆଳୁ ଦେଇକି ରୋଷେଇ ହେଉଛି। ବହୁତ ଟେଷ୍ଟି ଲାଗେ ଏଇ ଛତୁ, ମାଟି ଛତୁ। ଆର ନାଁ କ'ଣ ମୁଁ ଜାଣେନି, ହେଲେ ମୁଁ ମାଟି ଛତୁ ନାଁ ଦେଇଦେଇଛି ଆର। ଦେଖନ୍ତୁ ଏବେ ଛତୁ କଷା ଚାଲିଛି। ଏଟା ଝୋଳ ହୁଏନି, ଏଟା କେବଳ ଖାଲି କଷା ହିଁ ହୁଏ। ଦେଖନ୍ତୁ କେମିତି ଦେଖାଯାଉଛି ଛତୁଟା। ଆମ ଘର ସାମ୍ନାରେ ଆମ୍ବଡ଼ା ଗଛ ବହୁତ ଅଛି, ତ ଏଇଟା ଟିକେ ଖଟା କରିବି ବୋଲି ଭାବୁଛି। ତ ଦେଖାଯାଉ କେମିତି ଲାଗୁଛି। ଏବେ ମୋର ଛତୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇ ଛତୁ ରାନ୍ଧିଛି, କେବେ ବି ଫାର୍ଷ୍ଟ ରାନ୍ଧିନି, ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧିଛି। ତ ଦେଖାଯାଉ କେମିତି ଲାଗୁଛି। ଏଠି ଏବେ ସାଲମା ମାନେ ଆମଡ଼ା ଏବେ ସିଝେଇବା ପାଇଁ ଦେଇଦେଇଛି। ତ ସିଝିଯିବା ଭିତରେ ଯାଉଛି ଭୁସୁଙ୍ଗା ପତ୍ର ହେରିକା ସବୁ ନେଇ ଆସିବି। ତ ଏବେ ତ ଦେଖିଲେ ସବୁ ବସେଇ ଦେଇଛି। ତ ଏବେ ଯାଉଛି ଭୁସୁଙ୍ଗା ପତ୍ର ହେରିକା ସବୁ ନେଇ ଆସେ, ଖଟା ପାଇଁ ସବୁ ଯୋଗାଡ଼ି ଦେବି। ବାସ୍ ଆଜି ରୋଷେଇ ଏତିକି, ଆଜି ଅଳ୍ପ ସ୍ୱଳ୍ପ ପୁରା ରୋଷେଇ। ତ ମଟର ତରକାରୀ କାଲିର ଅଛି, ତାକୁ ଭାବୁଛି ଟିକେ ଉଷୁମ ପାଣି କରିକି ଫୁଟେଇ ଦେବି, ଆଉ ଟିକେ ଝୋଳ ହେଇଯିବ ସେଇଟା ଗୋଟେ। ତ ଆମର ଯେମିତି ମଣିଷମାନଙ୍କର ଦୁଇଟା ତିନିଟା ନାଁ, ସେଠି ମାନେ ସେମିତିକା ପନିପରିବା, ଗଛ ଲତା, ପଶୁ ପକ୍ଷୀମାନଙ୍କର ବି ସେମିତି ଦୁଇଟା ତିନିଟା ନାଁ। ତ ଆମର ଇଆଡ଼େ କିଏ ସାଲମା କୁହନ୍ତି, କିଏ ଆମଡ଼ା କୁହନ୍ତି, ସେଇ ଟାଇପ୍ର। ତ ମୁଁ ଦୁଇଟା ସାରା କହିଲେ ଆପଣମାନେ ବୁଝିପାରିବେ। ତ ଯାଇ ନେଇ ଆସେ ଫଟାଫଟ, ଆମ ବାଡ଼ି ଆଡ଼େ ଯିବି, ଏବେ ନେଇ ଆସିବି। ଚାଲନ୍ତୁ ଆମ ବାଡ଼ି ଦେଖାଉଛି। ମୋତେ ମେଘ ବହୁତ ଜୋର ଉଠେଇଲାଣି, ଆଜି ଖରା ବି ଭଲ କରିନି, ମେଘୁଆ ପାଗ କରିଛି। ମୁଁ ଯେଦିନ ଲୁଗାପଟା ଧୁଏ ସେ ଖରା ପାଗ କରେନି, ସବୁଦିନ ମେଘୁଆ କରେ। ଚାଲିଲି ଏବେ ବାଡ଼ି, ଫ୍ରେଶ୍ ଭୁସୁଙ୍ଗା ଏବେ ନେଇ ଆସିଲି। ତ ଚାଲନ୍ତୁ ପଳେଇବା। ପ୍ରବଳରୁ ପ୍ରବଳ ମଶା। ବାପାଙ୍କୁ ଏବେ ଦେଇଛି ଛତୁ ଖାଇବା ପାଇଁ, ତ ଖାଇକି କହିବେ କେମିତିକା ହେଇଛି। ଠିକ୍ ଅଛି ତ? ଭଲ ଲାଗୁଛି ତ? ଫାର୍ଷ୍ଟ ଟାଇମ୍ କରୁଛି, ଠିକ୍ ଅଛି ନା ବାପା?
ଜହ୍ନି ମିଶେଇଥିଲେ ଆହୁରି ବଢ଼ିଆ ଲାଗିବ।
ହଁ, ଜହ୍ନି ଦେଇଛି, ଜହ୍ନି ଆଳୁ ସବୁ ଦିଆହେଇଛି। ମାଉସୀଠୁ ବି ଭଲ ନା? ଆଉ ଜଣେ ବଲ୍ ଖେଳତେ ଲାଗି ପଡ଼ିଛି। ଆଡ଼େ ଇଆଡ଼େ ମାର ମାର ମାର, ଗୁଇଠା ମାର, ଗୁଇଠା ମାର। ଏମିତି ବଲ୍ ଖେଳ ଜାଣିଛୁ ବାବା? ହଁ, ତୁମେ ଏମିତି ବଲ୍ ଖେଳ ଜାଣିଛ? ବଲ୍ ଖେଳୁଛି ଆଉ ଜଣେ। ତୁ ଏମିତି ବଲ୍ ଖେଳୁ, ବାଜିଯିବ ବାଜିଯିବ ବାବା। ଏବେ ମୋର ସବୁ ରୋଷେଇ ସରିଯାଇଥିଲା। ତାପରେ ବାପା ମାଛ ନେଇକି ଆସିଲେ, ପୁଣି ଏବେ ଯାଉଛି ମାଛ ରାନ୍ଧିଦେବି, ତାପରେ ଆସିକି କଥା ହେଉଛି। ଫାଇନାଲି ଏବେ ଖିଆପିଆ ସରିଗଲାଣି, ବାସନ ଫାସନ ମଜାମଜି ବି ପୁରା ସରିଯାଇଛି। ତ ଯାଉଛି, ରିଷି ବାବା ତ ଶୋଇଥିଲା, ଏବେ ଉଠିଛି, ତା ସିଝାରକା ସଖି ଖୁଏଇ ନେବି ତାକୁ, ତାପରେ ଆସିକି କଥା ହେଉଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ, ନାଇଁ କି ବାବା? ଏବେ ଆମେ ଟିକେ ମା ପୁଅ ଟିକେ ଗେଲ ହେବା, ଖେଳ କରିବା। ତ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବି। ତ ରହୁଛି, ଯାହା ବି ଅଳ୍ପ ସ୍ୱଳ୍ପ ଦେଉଛି ଏନ୍ଜୟ କରନ୍ତୁ।